ଏଇ ଯେଉଁ ଓଡ଼ିଶାକୁ ଗୋଟେ ଝିଅ ଆସୁଛନ୍ତି, ସେ ସନି ଲିଓନ୍ ନିଜକୁ ଭାବୁଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ?
ସନି ଲିଓନ୍, ସନି ଲିଓନ୍ ନା ମୋ ବାଳ, ସନି ଲିଓନ୍ ଗୋଟେ ବାଳକୁ ସେ ସରି ହେଇପାରିବ? ସିଏ ମାନେ ନିଜକୁ କ'ଣ ବୋଲି ଭାବୁଛି? ମୁଁ ତା ଭିଡ଼ିଓ ଦେଖିଥିଲି, ସିଏ ମାନେ କହୁଛି ଯେ ଓଡ଼ିଶା ଟୋକା ତାଙ୍କୁ ଦେଖିଲେ କୁଆଡ଼େ ବାଥରୁମ୍ ଯାଇକି ହ୍ୟାଣ୍ଡଲିଂ କରୁଛନ୍ତି। ମାନେ ସେ କ'ଣ ଭାବୁଛି? ଓଡ଼ିଶା ଟୋକା କ'ଣ ହିଷ୍ଟ୍ରିଆ? ମୋତେ ଲାଗୁଛି ସେ ଝିଅକୁ ଦେଖିଲା ପରେ ମୋତେ ଲାଗୁଛି ଯେ ମୋର ବୋଧେ ଦେଢ଼ ମାସ ଖଣ୍ଡେ ଉଠିବନି। ଆଉ ସିଏ ମନକୁ କହିଦେଉଛି ମୁଁ ଗୋଟେ କଳାକାର। ଆଉ ରହିଲା ଗୋଟେ କଳାକାର, ସିଏ କ'ଣ ଗୋଟେ କଳାକାର? ଗୋଟେ କଳାକାର ମାନେ ସିଏ ନିଜର କଳାକୁ ପ୍ରଦର୍ଶିତ କରିକି ଲୋକମାନଙ୍କ ସମ୍ପର୍କକୁ ଆସିବ, ଲୋକମାନଙ୍କ ଭଲ ପାଇବା ସାଉଁଟିବ। କିନ୍ତୁ ଇଏ କ'ଣ ରାତି ଆସୁଛି ଲଙ୍ଗଳା ମଙ୍ଗଳା ହେଇକି, ମୋର ଏଠି ଟାଟୁ, ମୋ ବ୍ଲାଉଜ୍ ଭିତରେ ଟାଟୁ, ମୋ ତଳେ ଟାଟୁ କହିଦେଇକି କ'ଣ ନା ମୁଁ ଗୋଟେ କଳାକାର? ଛି, ମୁଁ ତ କହିବି ଏମିତି କଳାକାର ଯିଏ ନିଜକୁ କହୁଛି ତାକୁ କଳା ଜଗତରୁ ପୁରା ଟୋଟାଲ୍ ବ୍ୟାନ୍ କରାଯାଉ, ନହେଲେ ଆମେ ନିଜେ ତାକୁ ବ୍ୟାନ୍ କରିବୁ ବାଧ୍ୟ ହେଇକି। ଆଉ ସିଏ ଯେଉଁ କହୁଛି ଯେ ମାନେ ମୋର କେହି ଛଡ଼େଇ ପାରିବେନି, ତେଣୁ ଯେତେବେଳେ ଭୁବନେଶ୍ୱର ଟୋକା ମାର୍କେଟକୁ ବାହାରିବେ, ମାନେ ସିଏ ଯେ କ'ଣ କରିବେ ସେ ଟୋକାମାନେ ହିଁ ଜାଣିଛନ୍ତି। ଆଉ ସିଏ ଯେଉଁ କହୁଛ ଯେଉଁ ରାନୀ ପଣ୍ଡା ସାଙ୍ଗରେ ତାକୁ ତୁଳନା କରନି, ରାନୀ ପଣ୍ଡାର ବହୁତ ଗୁଣ ଭଲ ଅଛି, ସିଏ ଯେମିତି ସମାଜ ସେବା କରୁଛି ସେମିତି କିଛି ଭଲ କାମ କର। ମାନେ ଇଣ୍ଡଷ୍ଟ୍ରିକୁ ଆସିଛ, କିଛି ଭଲ କଳା ଲୋକଙ୍କୁ ଦେଖାଅ, ଏଣ୍ଟରଟେନମେଣ୍ଟ କର। ଏସବୁ ଲଙ୍ଗଳା ମଙ୍ଗଳା ହେଇକି ଟାଟୁ ଫାଟୁ ଦେଖେଇକି ମାନେ ନିଜକୁ ପ୍ରମୋସନ୍ କରନି, ନହେଲେ କଥା ବହୁତ ଖରାପ ହେବ। ଟୋକାମାନେ ଯେତେବେଳେ ବାହାରିବେ ଆଉ ସେତେବେଳେ ମାନେ ଟୋଟାଲ୍ ଓଡ଼ିଶା ଛାଡ଼ିଦେବାକୁ ପଡ଼ିବ ତୁମମାନଙ୍କୁ। ଆଉ ତାପରେ ମୋତେ ଗୋଟେ ଜିନିଷ ଲାଗୁଛି ଯେ ତାକୁ କେବଳ ମିଡ଼ିଆ ବାଲା ହିଁ ଭାଇରାଲ୍ କରୁଛନ୍ତି, ମିଡ଼ିଆ ବାଲା ଯାଇକି ତାକୁ ଡାଇରେକ୍ଟ ପଚାରୁଛନ୍ତି। ମୁଁ ବହୁତ ଗୁଡ଼ା ନ୍ୟୁଜ୍ ଦେଖିଲିଣି, ତାକୁ ମିଡ଼ିଆ ବାଲା ହିଁ ଭାଇରାଲ୍ କରୁଛନ୍ତି। ତେଣୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି ମିଡ଼ିଆ ବାଲାଙ୍କୁ, ଭଲ କଥା ଦେଖାଅ, ଇଏ ସବୁ ଝାବଡ଼ି ମାବଡ଼ି ପାଖକୁ ଯାଇକି ତାଙ୍କର ଅଙ୍ଗ ପ୍ରଦର୍ଶନ କରନି। ସେମାନେ ସେ ତାଙ୍କର ଘରେ ବସିକି ରିଲ୍ସ କରନ୍ତୁ, ମାନେ ସେ ଯେଉଁ କହୁଛନ୍ତି ବ୍ଲୁ ପିକ୍ଚର କରିବେ, ସେ ତାର ସିଆଡ଼େ ଯାଇ କରନ୍ତୁ। ଏଇଟା ଓଡ଼ିଶାରେ ଚଳିବନି, ବାହାରକୁ ଯାଇକି ଯାହା କରିବାର ସେ କର ଭାଇ, ଓଡ଼ିଶାରେ କରନି, ନହେଲେ କଥା ବହୁତ ଖରାପ ହେବ।